ଭାରତରେ ରହିଆସୁଥିବା ଶରଣାର୍ଥୀଙ୍କ ଲାଗି ସିଏଏ ଲାଇଫ୍ ଲାଇନ୍ ସାବ୍ୟସ୍ତ ହୋଇପାରେ। ଏହି ଆଇନରେ ମୁସଲମାନ ସମ୍ପ୍ରଦାୟଙ୍କୁ ସାମିଲ କରାଯାଇ ନାହିଁ। ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ସିଏଏ ଲାଗୁ ହୋଇଛି। ଦେଶରେ ସିଏଏ ଲାଗୁ ହେବ ବୋଲି ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିସାରିଥିଲେ। ସିଏଏ ବା ନାଗରିକତା ସଂଶୋଧନ ଆଇନ। ସିଏଏ ଲାଗୁ ହେବା ପରେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ସଂଖ୍ୟାଲଘୁ ସମ୍ପ୍ରଦାୟ ଅର୍ଥାତ୍ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରାଯିବ। ହେଲେ ଆଇନ ଅନୁସାରେ କୌଣସି ଭାରତୀୟଙ୍କ ନାଗରିକତା ଯିବାର ପ୍ରାବଧାନ ନାହିଁ। କେନ୍ଦ୍ର ସରକାର ନାଗରିକତା ସଂଶୋଧନ ବିଲ୍କୁ 2019ରେ ସଂସଦରେ ଆଗତ କରିଥିଲେ। 11 ଡିସେମ୍ବରରେ ସଂସଦରେ ପାରିତ ହୋଇଥିଲା ଏହି ବିଲ୍। ସେତେବେଳେ ଏହି ବିଲ୍ ପକ୍ଷରେ 125 ଭୋଟ ପଡ଼ିଥିବା ବେଳେ 105ଟି ଭୋଟ ଏହାର ବିପକ୍ଷରେ ପଡ଼ିଥିଲା। ସଂସଦରେ ପାରିତ ହେବାର ପରଦିନ ଡିସେମ୍ବର 12 ତାରିଖରେ ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଥିଲା। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଏହା ନାଗରିକତା ସଂଶୋଧନ ଆଇନରେ ପରିଣତ ହୋଇଥିଲା। ହେଲେ ଦେଶବ୍ୟାପୀ ବିରୋଧ ଯୋଗୁଁ ଏହାକୁ ଲାଗୁ କରାଯାଇ ପାରିନଥିଲା। ସିଏଏକୁ ମୁସଲିମ ସମ୍ପ୍ରଦାୟଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ଏହି ଆଇନ ଭେଦଭାବପୂର୍ଣ୍ଣ ବୋଲି ସେମାନେ ଅଭିଯୋଗ କରିଆସିଥିବା ବେଳେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ବିବାଦ ମଧ୍ୟରେ ଗୃହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଉତ୍ପୀଡ଼ନର ଶିକାର ହେଉଛନ୍ତି, ସେମାନଙ୍କୁ ଏହି ଆଇନରେ ସାମିଲ କରାଯାଇଛି। ଏହିସବୁ ଦେଶ ମୁସଲିମ ବହୁଳ ହୋଇଥିବାରୁ ସେମାନଙ୍କୁ ଏଥିରେ ସାମିଲ କରାଯାଇ ନାହିଁ ବୋଲି ସେ କହିଥିଲେ। ଏହା ସତ୍ତ୍ୱେ ଏହିସବୁ ଦେଶର ମୁସଲିମ ବ୍ୟକ୍ତି ଯଦି ଭାରତର ନାଗରିକତା ଚାହୁଁଥିବେ, ସେମାନେ ନିୟମ ଅନୁସାରେ ଆବେଦନ କରିପାରିବେ ବୋଲି ଶାହା ସ୍ପଷ୍ଟ କରିଥିଲେ। ଏହା ଉପରେ କିନ୍ତୁ ସରକାର ବିଚାର କରିବେ ବୋଲି ସେ କହିଥିଲେ। ନାଗରିକତା ସଂଶୋଧନ ଆଇନ ଲାଗୁ ହୋଇଥିବା ବେଳେ ଏହା ଜରିଆରେ ଦେଶରେ ଥିବା ଶରଣାର୍ଥୀଙ୍କୁ ସରକାର ନାଗରିକତା ଦେବେ। ଏହିସବୁ ଶରଣାର୍ଥୀ ପାସପୋର୍ଟ ଏବଂ ଭିସା ନେଇ ଆସିଥିଲେ। ହେଲେ ଭିସାର ସମୟସୀମା ଶେଷ ହେବା ପରେ ସେମାନେ ଏଠାରେ ରହିଯାଇଛନ୍ତି। ଏବେ ସେମାନଙ୍କୁ ବେଆଇନ ପ୍ରବାସୀ ବା ଶରଣାର୍ଥୀ ବୋଲି କୁହାଯାଉଛି। ସେପଟେ ଗୃହ ମନ୍ତ୍ରାଳୟ ପକ୍ଷରୁ ସିଏଏର ଅନଲାଇନ୍ ପୋର୍ଟାଲକୁ ରେଜିଷ୍ଟ୍ରେସନ ପାଇଁ ପ୍ରସ୍ତୁତି କରିବା ପରେ ଏହାର ଡ୍ରାଏ ରନ୍ କରାଯାଇଥିଲା। ସିଏଏର ସବୁଠୁ ଅଧିକ ଫାଇଦା ପଡ଼ୋଶୀ ଦେଶରୁ ଆସିଥିବା ସେହି ଶରଣାର୍ଥୀଙ୍କୁ ମିଳିବ, ଯାହାଙ୍କ ପାଖରେ କୌଣସି ପ୍ରକାର କାଗଜପତ୍ର ନାହିଁ। ସେହିମାନଙ୍କୁ ଭାରତୀୟ ନାଗରିକତା ମିଳିବାର ସିଏଏ ବେଶ୍ ସହାୟକ ହେବ ବୋଲି ପୂର୍ବରୁ ଅମିତ ଶାହା କହିଥିଲେ। Bureau report, Prameya news 7 digital.